ପୁଣି ଭୁଲ କଲେ ହାର୍ଦ୍ଦିକ, ଦଳ ଭୋଗିଲା ଦଣ୍ଡ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ମୁମ୍ବାଇ ଓ ଗୁଜୁରାଟ ମ୍ୟାଚ୍ ସମୟରେ। ତେବେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିପାରିନଥିଲା। ଏଥିଯୋଗୁଁ ତାଙ୍କୁ ଗୁଜୁରାଟ ଇନିଂସର ଶେଷ ଓଭରରେ ଦଣ୍ଡ ଦିଆଯାଇଥିଲା। ଏହି ଓଭରରେ ତାଙ୍କୁ 30 ୟାର୍ଡ ସର୍କଲରେ ଜଣେ ଅତିରିକ୍ତ ଫିଲ୍ଡର ରଖିବାକୁ ପଡ଼ିଥିଲା। ତେବେ ଏଥର ସ୍ଲୋ ଓଭର ରେଟ୍ ଯୋଗୁଁ କୌଣସି ଅଧିନାୟକଙ୍କୁ ଆଇପିଏଲ୍ରେ ବ୍ୟାନ୍ କରାଯିବ ନାହିଁ। ଏଥର ଆଇସିସି ପରି ଆଇପିଏଲ୍ରେ ଡିମେରିଟ୍ ପଏଣ୍ଟ ସିଷ୍ଟମ ଲାଗୁ କରାଯାଇଛି। ଏହି ଡିମେରିଟ୍ ପଏଣ୍ଟଗୁଡ଼ିକୁ 3 ବର୍ଷ ପାଇଁ ରହିବ। ଯେହେତୁ ଏହା ଆଇପିଏଲ୍ ଆଚରଣ ସଂହିତାର ଧାରା 2.2 ଅନୁଯାୟୀ ସିଜନରେ ତାଙ୍କ ଦଳର ପ୍ରଥମ ଅପରାଧ ଥିଲା, ଯାହା ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ। ତେଣୁ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଗତ ସିଜନରେ ମଧ୍ୟ ପାଣ୍ଡ୍ୟା ଏହି ଭୁଲ କରିଥିଲେ। ତେବେ ଏହି କାରଣରୁ ସିଜନର ପ୍ରଥମ ମ୍ୟାଚ୍ ସେ ଖେଳିପାରିନଥିଲେ। କିନ୍ତୁ ପାଣ୍ଡ୍ୟା ଆଇପିଏଲ୍କୁ ଫେରି ପୁଣି ସେ ଏହି ଭୁଲ କରିଦେଇଛନ୍ତି। ତେବେ ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲା। ହାର୍ଦ୍ଦିକ ଗୋଟିଏ ମ୍ୟାଚ୍ ବାସନ୍ଦ।